କଟକ ପାରାଦୀପ ପଙ୍ଗପାଳ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କଟକ ପାରାଦୀପ ପଙ୍ଗପାଳ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଜି କଟକ ପାରାଦୀପ ଜାତୀୟ ରାଜପଥର ପଙ୍ଗପାଳ ନିକଟରେ ଜଣେ ବାଇକ୍ ଚାଳକ ବାଇକ୍ ନେଇ ଯାଉଥିବା ସମୟରେ ପଛରୁ ଆସୁଥିବା ଏକ କିରୋସିନ ଟ୍ୟାଙ୍କରେ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକର ପରିଚୟ ହୃଷିକେଶ ପ୍ରଧାନ, ଘର ତାଳପଡ଼ା ଖୁଣ୍ଟଳ ପୋଲ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତେଲ।